ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ପରେଶ କୁମାର।
ଘର କୋଉଠି?
ଘର ଯାଜପୁର।
ଯାଜପୁର କୋଉଠି?
ଯାଜପୁର ସାଉଡ଼ିଆ ବଣିଆରୀ।
ହଉ, ଆଜି କେମିତି ବୁଲିବା ପାଇଁ କି ପ୍ରଭୁଙ୍କର ଦର୍ଶନ କରିବା ଏ ଭାବନା ମନ ଭିତରେ ଆସିଗଲା?
ପ୍ରଭୁଙ୍କ ଭାବନା ଦର୍ଶନ କରିବା ସେଇଟା ତ ଜୀବନରେ ଭୁଲି ହେବ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ କରୁଥିବା ଭାବନା ବି ପ୍ରଭୁଙ୍କ ସହିତ ଚାଲିଥିବ। ଜୀବନ ତ ଜୀବନ ଗଲା ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ଅଛନ୍ତି ବି ଥିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମେ କେବେ ନା ଭୁଲିଛେ ନା ଭୁଲି ପାରିବା।
ପ୍ରଭୁ ଆମ ସହିତ ଅଛନ୍ତି, ରହିଥିବେ। ହଉ, ଖୁସିର କଥା, ଏ ବିଶ୍ୱାସ ଦୃଢ଼ ଆପଣଙ୍କର ରହିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି। ତେବେ ଜୀବନକୁ ନେଇ ଯେଉଁ ଜଗନ୍ନାଥଙ୍କୁ ନେଇ ଆପଣ ଚାଲିଛନ୍ତି, ତା ଭିତରେ ଗୋଟେ ଅନୁଭବ ଦିନ ରହିଗଲା, କ'ଣ ସେ ଘଟଣା ଘଟିଥିଲା?
ପ୍ରଭୁଙ୍କ ଯେଉଁ ବି ତାଙ୍କ ସେ ମୋ ଯେଉଁ ଦିନ ବିତି ଯାଇଛି, ସେ ଦିନ ତ କହିଲେ ବି ଆଜିକି ବି କମ୍ ପଡ଼ିଯିବ। ଯାହାଙ୍କ ବିନା ମୁଁ ଅଧୁରା, ଯାହାଙ୍କ ବିନା ମୋ ବାପା ମା' ଅଧୁରା, ଏ ସାରା ଜଗତ ଅଧୁରା। ଏତେ ସୁନ୍ଦର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୋଟି କୋଟି ଓଡ଼ିଆ ଭକ୍ତ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି। ଆଉ ତାଙ୍କ ସହିତ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ମିଳିଛି, ତାହା ମୁଁ କେବେ ଜୀବନ ଥିବା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ମୋର ଯାହା ବି ଥିଲା, ଯେଉଁ ବି ମୋର ଛୋଟ ଗୋଟେ ମୋର ଘରର ସମସ୍ୟା ଥିଲା, ଯେଉଁ ଘର ଖଣ୍ଡେ କରିବା ପାଇଁ ଯେଉଁଟାକି ମୁଁ ତାଙ୍କ ନାଁରେ ହିଁ ଆରମ୍ଭ କରିଥିଲି ଆଉ ତାଙ୍କରି ନାଁରେ ହିଁ ଶେଷ କରୁଛି। ଆଉ ଶେଷ କରିବା ଭିତରେ ବି ଯାହା ବି ମୋ ସହିତ ବିତି ଯାଇଛି, ତାହା ତ ଆଜି ମୋ ପ୍ରଭୁ ମୋତେ ସବୁ ବହୁତ କିଛି ଦେଇଛନ୍ତି। ମୁଁ ମୋ ପ୍ରଭୁଙ୍କ ସହିତ ମାନସିକ କରିଥିଲି କି ଦିନେ ମୋ ଯେବେ ବି ମୋ ଘର ମୁଁ ସମ୍ପୂର୍ଣ୍ଣ କରିବି, ମୁଁ ପ୍ରଭୁ ତୋ ଦର୍ଶନ ନିଶ୍ଚିତ କରିବି, କାହିଁକିନା ତୋ ନାଁରେ ମୁଁ ଘର ଆରମ୍ଭ କରିଛି। ସେ ବି ଏମିତି ଦିନେ ଅଲୌକିକ ଘଟଣା ଘଟିଲା, ଯେଉଁଟାକି ରାତିରେ ମୁଁ ଶୋଇଥିବା ଅବସ୍ଥାରେ ମୋର ଯିବାରେ ଥିଲା ବାଙ୍ଗାଲୋର। କାମ ସରିବାର 2 ଦିନ ଥିଲା, ଟିକେଟ୍ କରିଥିଲି, କିନ୍ତୁ 2 ଦିନର ତା ପୂର୍ବ ଗୋଟେ ଦିନରୁ ମୋତେ କି ରାତିରେ ଗୋଟେ ଏମିତି ଗୋଟେ ସ୍ୱପ୍ନାହତ ହେଲା କି ମୋତେ ଗୋଟେ ଛୋଟ ସ୍ୱପ୍ନାହତ ଆସିଲା କି ତୁ ତ ସବୁ ସାରିଲୁ, ଆଉ ମୋ ପାଖକୁ ନ ଆସି କେମିତି ଯାଉଛୁ? ମୋ ନିଦ ଭାଙ୍ଗିଲା ସଡନ୍ ସରିଲା ଭିତରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏମିତି କେମିତି ମୋ ରାତିରେ ଏସବୁ କାହିଁକି ଆସିଲା ମନ ଭିତରକୁ। ମୁଁ ସିଧା ମୋ ଘର ଆଗରେ 200 ମିଟର ହେବ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ସେଠି ସନ୍ଧ୍ୟାବେଳେ ଡେଲି ଯାଏ, ସେଠି ଆଳତି ହୁଏ, ସେଠି ସବୁବେଳେ ଥାଏ। ସେଇ ମନ୍ଦିର ପାଖକୁ ମୁଁ ରାତି 3:40ରେ ଯାଇକି ଯେତେବେଳେ ମୁଣ୍ଡିଆ ମାରିଲି ମୋ ପ୍ରଭୁଙ୍କୁ, ମୋ ଦେହଟା ଶୀତେଇ ପଡ଼ିଲା। ମୁଁ ସେଠୁ ଦୌଡ଼ିକି ସାଙ୍ଗେ ସାଙ୍ଗେ ମୁଁ ମୋ ଘରକୁ ପଳେଇଲି। ଘରେ ଯାଇକି ଅଧଘଣ୍ଟେ ସାଇଲେଣ୍ଟରେ ବସିଲି। ରାତିରେ ବାପା ମା' ବି ଶୋଇଥାନ୍ତି ଘର ଭିତରେ, କାହାକୁ ଡିଷ୍ଟର୍ବ କରିନଥିଲି। ମୁଁ ଯାଇକି ମୋ ଘରେ ବସିଲି। ବସିଲା ଭିତରେ ମୋ ମନକୁ ପୁଣି ଗୋଟେ ଆସିଲା କି ମୁଁ ପୁଣି ବ୍ୟାଗ୍ ପତ୍ର ରେଡ଼ି କରି ପ୍ରିପେୟାର କରିକି ମୁଁ ପୁଣି ମୋ ପ୍ରଭୁ କତିକି ବାହାରିଲି। ସେଇଟା ମୁଁ ଆସିଲି, ଯେମିତି ଆସୁଥାଏ ମୁଁ ନିଜେ ଜାଣିପାରୁନଥିଲି ମୁଁ କେମିତି ଆସୁଛି। ମୁଁ ଆସିକି ଯେତେବେଳେ ମୁଁ ଆମର ଭୁବନେଶ୍ୱର ନଖରା ପାଖାପାଖି ପହଞ୍ଚିଲି, ସେତେବେଳେ ମୋ ବାପାଙ୍କ ଫୋନ୍ ଆସିଲା କି ତୁ ଘରେ ନାଉ, କୁଆଡ଼େ ଅଛୁ, କୁଆଡ଼େ ଯାଇଛୁ? ନାଇଁ, ମୁଁ କହିଲି କି ମୁଁ ଯାଉଛି ଜଗନ୍ନାଥ ମୋ ଜଗା ପୁରୀ ପାଖକୁ। କାହିଁକି ଏମିତି ଗଲୁ, କାହିଁ ଆମକୁ କିଛି ଜଣେଇ ନଥିଲୁ, କହିନଥିଲୁ, ଏମିତି କ'ଣ ସଡ଼ନ୍ ଗଲୁ? ମୁଁ କହିଲି ଏମିତି ସଡ଼ନ୍ ନାହିଁ, ଏମିତି ଗୋଟେ ପଳେଇଲି, ଇଚ୍ଛା ହେଲା ମୋ ପ୍ରଭୁ ଯାଉଛି, ମୁଁ ଆସିଲେ ତମକୁ କହିବି। ଗଲା ଭିତରେ ଆସିଲି, ଆସିଲା ଭିତରେ ଦର୍ଶନ ଏତେ ସୁନ୍ଦର ଦର୍ଶନ ବି କରିଲି। ଦର୍ଶନ କରିବା ଭିତରେ ଲାଇନ୍ରେ ଛିଡ଼ା ହେଇଥାଏ ସେତେବେଳେ, ଏଇଟା ବି ଗୋଟେ ବର୍ଷର କଥା, ଖରା ବି ବହୁତ ହେଉଥାଏ, ଦର୍ଶନ ଛାଡ଼ି ନଥାଏ, ଦର୍ଶନ କରୁଥାଏ, ଗୋଡ଼ ପାଦ ବି ପଡ଼ି ଯାଉଥାଏ। ଆସି ବହୁତ କଷ୍ଟରେ ଭିତରକୁ ଗଲି। ଭିତରକୁ ଗଲା ଭିତରେ ଦର୍ଶନ କରୁଥାଏ, ମୋତେ ବି ଆମ ମହାପ୍ରଭୁ ପଣ୍ଡା ନନା ବି ହାତ ଯୋଡ଼ି ଗଲା ଭିତରେ ମୋ ହାତ ଟିକେ ଧରିଦେଲେ କି ନନା କହିଲେ କି ମୋତେ, ମୁଁ ଜାଣିନି, ସେ ମୋତେ ହିଁ କହିଲେ। ମୁଁ ମୋ ଗାଁରେ ଯାହା ବି କିଛି ଗତି ଥିଲା ସେ ସବୁ ଜାଣିପାରିଲେ। ମୋତେ କହିଲେ କି ଆଉ ତୁ ଡରୁଛୁ କି? ତୁ ଡରନି, ତୋ ଜୀବନରୁ ଦୁଃଖ ଯାଉଛି, ସୁଖ ଆସୁଛି। ସେତିକି କହିବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆସିକି ମନ୍ଦିର ପଛପଟେ ଯାଇ ବସିକି ବହୁତ ମନ ମୋର ଦୁଃଖ ଲାଗିଲା କି କାନ୍ଦିଲି କି ମୋ ନନା ମୁଁ ଏ କଥା କେମିତି ଜାଣିପାରିଲେ, ମୋ ଦେହଟା ଶୀତେଇ ଯାଉଛି, ମୁଁ ଡରିଗଲି, ମୁଁ ଡରିଲି ମୋ ଗାଁ ମନ୍ଦିରରେ ଏତେ ସବୁ ଜାଣିଲେ କେମିତି? ମୋର ଆସିବାର ପ୍ଲାନିଂ ନଥିଲା, ମୁଁ ବାଙ୍ଗାଲୋର ଯିବାର ଥିଲା ରାତି ପାଇଲେ, କିନ୍ତୁ ତା କାମଟାକୁ କହିକି କାମ ଆରମ୍ଭ କରିଥିଲୁ, ତା ନ ଗଲା ପୂର୍ବରୁ ମୋ କାମଟା ସମ୍ପୂର୍ଣ୍ଣ ହେଇପାରିଲା। ସେଠୁ ସେ ମୋତେ ପୁଣି ତା ପ୍ରତି ଡକେଇକି ଆଣିଲେ। ମାନେ ଆଠୁ ଆଉ ବଡ଼ କଥା ମୁଁ କ'ଣ କହିବି, ମୋ ମହାପ୍ରଭୁ ଜଗନ୍ନାଥ, ମାନେ ଯାହାଙ୍କ ବିନା ମୁଁ ଅଧୁରା। ମୋ ବାପା ମା' ମୋତେ ଜନ୍ମ କରିଛନ୍ତି ସତ, କିନ୍ତୁ ମୋ ଏ ସାରା ଦୁନିଆର ଆଲୋକ, ସେ ସାରା ଦୁନିଆର ପରିଚୟ ମୁଁ ତାହାରି ବିନା ପାଇଛି। ମୁଁ ଯାହା ବି କିଛି ହେଉଛି ପ୍ରଭୁ କେବଳ ତାହାରି ବିନା। ମୋ ବାପା ମା' ଖାଲି ଜନ୍ମ ଦେଇଛନ୍ତି, କିନ୍ତୁ ସିଏ ମୋର ସବୁ କିଛି ଦେଉଛି।
ସୁନ୍ଦର ଅନୁଭୂତିଟିଏ ରହିଥିଲା ଆପଣଙ୍କ ପାଖରେ, ଦୀର୍ଘ ଦିନର ଅନୁଭୂତିଟିଏ ରଖିଲେ, ସୁନ୍ଦର ଅନୁଭୂତିଟିଏ। ଏତେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ବଢ଼ିଯାଇଛି, ସେମିତି ବିଶ୍ୱାସ ଶ୍ରଦ୍ଧା ଆମ ଜଗନ୍ନାଥଙ୍କ ପ୍ରତି ରହିବା ଦରକାର। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।